ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ନେଇ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। ଦୀର୍ଘ ଦିନ ଧରି ହାଇକୋର୍ଟରେ ଚାଲିଥିବା ଏହି ମାମଲାର ଆଜି ରାୟ ପ୍ରକାଶ ପରେ ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଛି। ଆଜି ଏହି ମାମଲାର ରାୟ ପ୍ରକାଶ କରି ହାଇକୋର୍ଟ ଓସେପାର ମେରିଟ୍ ଲିଷ୍ଟ କାଏମ ରଖିଛନ୍ତି। ଏହା ସହିତ ମେରିଟ୍ ଲିଷ୍ଟ ଆଧାରରେ ଶିକ୍ଷକ ନିଯୁକ୍ତି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଦେଇଥିବା ରାୟକୁ ସଂଶୋଧନ କରି ଓସେପାର ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି ଡିଭିଜନ ବେଞ୍ଚ। ମେରିଟ୍ ଲିଷ୍ଟ ସହିତ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜଣିକିଆ ଖଣ୍ଡପୀଠ ଓସେପା ପକ୍ଷରୁ ପ୍ରକାଶିତ ଡ୍ରାଫ୍ଟ ମେଧା ତାଲିକା ରଦ୍ଦ କରିବା ସହିତ ଜିଲ୍ଲାୱାରୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜଣିକିଆ ଖଣ୍ଡପୀଠଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଏକାଧିକ ରିଟ୍ ପିଟିସନ ଦାୟର କରିଥିଲେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀ। ଏହା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଦୁଇ ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପରେ ମେଧା ତାଲିକାରେ ସ୍ଥାନ ପାଇଥିବା ଆଶାୟୀ ଖୁସି ପ୍ରକାଶ କରିବା ସହିତ ଏକ ଲଟେରୀ ସିଷ୍ଟମର ପରିସମାପ୍ତି ହୋଇଛି ବୋଲି କହିଛନ୍ତି ଏବଂ ଦୀର୍ଘ ଦିନର ଲଢ଼େଇ ପରେ ଆଜି ନ୍ୟାୟ ମିଳିଥିବା କହିଛନ୍ତି।
ମାର୍କ ଯେଉଁ ସିବିଟିର ମାର୍କ ଅନୁସାରେ ପିଲାଙ୍କୁ ସିଲେକ୍ଟ କରି ଏବଂ ଡକୁମେଣ୍ଟ ଭେରିଫିକେସନ୍ ବି ସରିଥିଲା। ଡକୁମେଣ୍ଟ ଭେରିଫିକେସନ୍ ଚାଲିଥିବା ପ୍ରକ୍ରିୟାରେ କିଛି ପିଲା କେସ୍ କରିଥିଲେ ୟାକୁ ନେଇକି ଯେ ୟାକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଧାରରେ ଦିଆଯାଉ, ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ପ୍ରାଧାନ୍ୟ ଦିଆଯାଉ। କିନ୍ତୁ ତାକୁ ଆମର ଜଣିକିଆ ଖଣ୍ଡପୀଠ କ'ଣ କଲେ ନା ତାକୁ ଖାରଜ କରିଦେଇଥିଲେ। ଯେଉଁ ମେରିଟ୍ ଲିଷ୍ଟ ଓସେପା ପବ୍ଲିଶ କରିଥିଲା, ତାକୁ ଖାରଜ କରିଦେଇଥିଲେ ଏବଂ ଖାରଜ କରିଦେଲା ପରେ ସେମାନେ ଚ୍ୟାଲେଞ୍ଜ କଲେ, ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କଲେ। ଆଜି ଡବଲ ବେଞ୍ଚରେ ଯେଉଁ ଆମର ଦୁଇ ଜଣିଆ ଖଣ୍ଡପୀଠର ରାୟ ଆଜି ପ୍ରକାଶ ପାଇଛି, ଯେଉଁଥିରେ କି କୁହାହେଇଛି ଯେ ଯଦି ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ପ୍ରାଧାନ୍ୟ ଦେବା, ତାହେଲେ କେଉଁଠି ନା କେଉଁଠି ଆର୍ଟିକଲ 14 16ର ଭାୟୋଲେସନ୍ ହେବ, ଯେଉଁଟାକୁ ଆଜି ମାନ୍ୟବର ଆମର ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ଏଥିରେ କହିଛନ୍ତି ଯେ ପ୍ରଥମେ ମେରିଟ୍କୁ ପ୍ରାଧାନ୍ୟ ଦିଆଯାଉ। ମେରିଟ୍କୁ ପ୍ରାଧାନ୍ୟ ଦିଆସାରିଲା ପରେ ଆପଣ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଛନ୍ତି, ସେଇ ପ୍ରିଫରେନ୍ସକୁ ମାନେ ପ୍ରାଧାନ୍ୟ ଦିଆଯାଉ। ଏବଂ ଆଜି ଆମେ ହାଇକୋର୍ଟ ରାୟରେ ସନ୍ତୁଷ୍ଟ ଏଇଥିପାଇଁ ଯେ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ରହିଲେ, ଯେଉଁ ତାଙ୍କ ପିଲା ରହିଲେ, ସେମାନେ ଆଜି ଗୁଣାତ୍ମକ ଶିକ୍ଷକମାନଙ୍କ ଠାରୁ, ଯେଉଁମାନେ ପ୍ରକୃତରେ ମେଧାରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଖରୁ ଆଗାମୀ ମାନେ ଯେଉଁ ଆଗାମୀ ପିଢ଼ି ସେ ନିହାତି ଭାବରେ ଗୁଣାତ୍ମକ ଶିକ୍ଷା ପାଇବ, ଯେଉଁଥିପାଇଁ କି ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ଧନ୍ୟବାଦ।
କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ ପୋଷ୍ଟ ପାଇଁ ଗୋଟେ ରେଜୁଲେସନ୍ ବାହାରିଥିଲା ଫ୍ରମ୍ ଓସେପା। କ୍ଲଜ୍ 8.3ରେ କୁହାହେଇଥିଲା କି ପ୍ରେଫରେନ୍ସଟାକୁ ଆଗେ ପ୍ରାୟୋରିଟି ଦିଆଯିବ ଅଦର ଦାନ୍ ମେରିଟ୍। ସେ ବେସିସ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିପେୟାର ହେବ ମେରିଟ୍ ଲିଷ୍ଟଟା। ଏବେ କିଛି ପିଲାମାନେ ଆସିଥିଲେ ସିଙ୍ଗଲ ଜଜ୍ ପାଖକୁ ହାଇକୋର୍ଟରେ। କୁହାହେଇଛି କି ପ୍ରେଫରେନ୍ସଟା ଦିଆଯିବ ମେରିଟ୍ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍କୁ, ସେ ହିସାବରେ ଲିଷ୍ଟଟା ପ୍ରିପେୟାର ହଉ। ତାକୁ ସେଇଟା ଆଲାଉ ବି ହେଇଥିଲା। ତା ବିରୁଦ୍ଧରେ ଆମେ ରିଟ୍ ଅପିଲରେ ଯାଇଥିଲୁ। ରିଟ୍ ଅପିଲରେ ଅନରେବଲ୍ ଡିଭିଜନ ବେଞ୍ଚ କହିଲେ କି ପ୍ରେଫରେନ୍ସଟାକୁ, ମେରିଟ୍ଟାକୁ କେଉଁ ବି ହିସାବରେ ତାକୁ ସେକେଣ୍ଡାରୀ କରା ହେଇପାରିବ ନାହିଁ। It is violative of Article 14 and 16 of the Constitution of India. ସେଇ ହିସାବରେ ନିର୍ଦ୍ଦେଶ ଦିଆଗଲା ଷ୍ଟେଟ୍କୁ କି ଆପଣ ଯେଉଁ ଲିଷ୍ଟ ତିଆରି କରିବେ, it has to be of merit. ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯାହା ମାର୍କସ୍ ସିକ୍ୟୋର କରିଛନ୍ତି, ସେଇ ହିସାବରେ ଲିଷ୍ଟଟା ପ୍ରିପେୟାର ହେବ, ସେକେଣ୍ଡରେ ଦିଆଯିବ ପ୍ରିଫରେନ୍ସଟା। ଓସେପା ଗୋଟେ ଭୁଲ କରିଥିଲା 8.3ଟାକୁ, ତାକୁ କୋର୍ଟ ଡିକ୍ଲେୟାର କଲା ଅନକନଷ୍ଟିଟ୍ୟୁସନାଲ। ଏଇଟା କନଷ୍ଟିଟ୍ୟୁସନ୍ ଆଧାରରେ ହେଇନାହିଁ।
କ'ଣ ସେଇଟା?
ସେଇଟା କହିଥିଲେ କି ପ୍ରେଫରେନ୍ସଟା ଆଗେ ଦିଆହେଉଥିଲା ଡିଷ୍ଟ୍ରିକ୍ଟକୁ, ଯେଉଁଟାକି କନଷ୍ଟିଟ୍ୟୁସନ୍ ନୁହେଁ। କୋର୍ଟ କହିଲେ କି ଆପଣ ଯାହା ବି ହେଲେ ମେରିଟ୍କୁ ସାକ୍ରିଫାଇସ୍ କରିପାରିବେନି, merit has to be priority. ଯେଉଁ ପିଲା ମେରିଟ୍ ସିକ୍ୟୋର କରୁଛନ୍ତି ମେରିଟ୍ ହିସାବରେ, ତାଙ୍କୁ ଆଗେ ତୁମେ ଚାକିରି ଦିଅ, ନଟ୍ କି କେଉଁ ପିଲା ରାଣ୍ଡମଲି ସିଲେକ୍ଟ କରିଦେଇଛି ଏଇ ଡିଷ୍ଟ୍ରିକ୍ଟକୁ ମୁଁ ଯିବି, ସେ ହିସାବରେ ତାକୁ ଦେଇ ଦିଆଯାଉ ବୋଲି। ଡୋମିସାଇଲ୍କୁ କେଉଁ ହିସାବରେ ପ୍ରାୟୋରିଟି ଦିଆଯାଇପାରିବ ନାହିଁ ଅଦର ଦ୍ୟାନ୍ ମେରିଟ୍ ଯଦି ସିକ୍ୟୋର କରୁଛି ସେ ମାର୍କସ୍।
କିନ୍ତୁ ବର୍ତ୍ତମାନ ମେରିଟ୍ ଲିଷ୍ଟ ଅନୁଯାୟୀ ତେଣୁ ଓସେପା ଆଉ ଥରେ ସାନି କରିବ ନା ଯେଉଁ
ମେରିଟ୍, ଆଜ୍ଞା। ଆଉ ଥରେ ସାନି ବି କରିବ ସେ ଆଉ ଥରେ ଆଜ୍ଞା, because already honourable single judge quash କରିଦେଇଥିଲେ ସେ ମେରିଟ୍ ଲିଷ୍ଟଟାକୁ, ଯେଉଁଟା ସେ ପ୍ରିପେୟାର କରିଥିଲେ ଆଗରୁ। ତ ତାଙ୍କୁ ଏବେ ନୂଆ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ନୂଆ ମେରିଟ୍ ଲିଷ୍ଟଟା ପ୍ରିପେୟାର କରିବାକୁ ପଡ଼ିବ ଆଉ ଥରେ।